ପ୍ରଭୁ ଆଶୀର୍ବାଦ କରନ୍ତୁ ଭାଇଙ୍କ ସହିତ ଆମେ ତାହା ହିଁ ଆମେ।
ତ ବହୁତ ଭଲ ଲାଗିଲା।
ତ ପ୍ରଭୁ ଆଶୀର୍ବାଦ କରନ୍ତୁ ଏମିତିର।
Welcome to my channel. Subscribe to my channel.
ମାନେ ଶୁଣେ।
ସୋ ହ୍ୟାଲୋ ଗାଇସ୍ ଏଭ୍ରିୱାନ୍, ସମସ୍ତଙ୍କୁ ପୁଣି ଥରେ ଆପଣମାନଙ୍କୁ ଆମେ ଆଉ ଛୋଟ ବ୍ଲଗ୍ ହେଲେ ମଧ୍ୟ ଆପଣମାନଙ୍କୁ ଆମେ ସ୍ୱାଗତ କରୁଛୁ। ତ ଫାଇନାଲି ଆମେ ଚାରି ଜଣ ସାଙ୍ଗ ଭାଇମାନଙ୍କୁ ମିଶିକି ଆମେ ଦାରିଙ୍ଗବାଡ଼ି ପାର୍କରେ ଟିକେ ବୁଲିବାକୁ ଯାଉଛୁ। ତ ଭାଇ ଅଛନ୍ତି, ତାଙ୍କେ ଏ କାନିର ଏକା, ତ ସବୁ ବିଷୟ ଜାଣିଛନ୍ତି, ତାଙ୍କେ ଆମକୁ ଟିକେ ନେଇକି ଯାଉଛନ୍ତି। ତ ଚାଲନ୍ତୁ ଆମେ ଆଗକୁ ଯିବା। ଏଇଟା ହେଲା ଦାରିଙ୍ଗବାଡ଼ି ଏଣ୍ଟ୍ରି।
ଦାରିଙ୍ଗବାଡ଼ିରେ ହେଉଛି ଏହି ଗଛ ଦ୍ୱାରା ବେଶୀ ସୌନ୍ଦର୍ଯ୍ୟ ଦେଖାଯାଏ। ଦାରିଙ୍ଗବାଡ଼ି କାଶ୍ମୀର ଅଫ୍ ଓଡ଼ିଶା।
ବର୍ତ୍ତମାନ ଆମେ ଯାଉଛୁ, ଏବେ ଯିବୁ ପାର୍କ ବୁଲିବୁ, ପାର୍କ ବୁଲିବୁ, କଫି ଗାର୍ଡେନ ଟିକେ ବୁଲିବୁ ବର୍ତ୍ତମାନ। ତାପରେ ଡୁଲୁରି ଶେଷ କରିବୁ, ତାପରେ ଆସିବା। ହାଇ ଟିକେ କରିଦଉନୁ।
Hello hello hello.
High guys, ବର୍ତ୍ତମାନ ଆମେ ପହଞ୍ଚିଲୁ, ଟିକଟ ରେଟ୍ ସାମ୍ନା ସାମ୍ନି ହେଇଗଲୁ। ତ ଗାଇସ୍, ପଛପଟେ ପ୍ରେମ ଭାଇ ଆଉ ଲନି ବେବି ଅଛନ୍ତି, ଆଉ ଗୋଟେ ଅଛନ୍ତି ବର୍ତ୍ତମାନ ଯେ କେହି ଜାଣିପାରିବେ।
ହେଲା।
ପାରିବେ।
ଏବେ ଆମେ ପହଞ୍ଚି ଯାଇଛୁ ହିଲ୍ ଭ୍ୟୁ ପାର୍କର ଗେଟ୍ରେ। ତ ସାମ୍ନାରେ ଅଛୁ ଆମେ ବର୍ତ୍ତମାନ। ତ ଆମେ ଏବେ ଏଣ୍ଟ୍ରି କରିବୁ। ଏଣ୍ଟ୍ରି କଲା ପରେ ସେଠି କ'ଣ କ'ଣ ଭ୍ୟୁ ଅଛି, କ'ଣ କ'ଣ ସିନ୍ ଅଛି ଦେଖିବୁ। ଚାଲନ୍ତୁ ଦେଖିବା। ଆସ ଗାଇସ୍।
ଫାଇନାଲି ଏବେ ଆମେ ପହଞ୍ଚି ଯାଇଛୁ, ଗେଟ୍ ସାମ୍ନାରେ ଅଛୁ। ଟିକେଟ୍ କାଉଣ୍ଟର ଖାଲି ଥିଲା, କେହି ବି ନଥିଲେ, ତ ଆମେ ଟିକେ ବାହାରେ ଟିକେ ୱେଟ୍ କଲୁ। ଆଜି ପୁଣି ହଇରାଣ, ଅନଲାଇନ୍ ପେମେଣ୍ଟ ହେଉନାହିଁ କାଉଣ୍ଟରରେ। କେହି ବି କ୍ୟାସ୍ ଧରି ନଥିଲେ, ଖାଲି ସମସ୍ତଙ୍କ ପାଖରେ ଅନଲାଇନ୍ ପେମେଣ୍ଟ ହିଁ ଥିଲା। ଟିକଟ କାଟିବା ବ୍ୟକ୍ତି ନଥିଲେ। ଗେଟ୍ ବାହାରେ ଛିଡ଼ା ହେଇକି ନିଜ ନିଜ ମୋବାଇଲରେ ବିଜି ଅଛନ୍ତି ସମସ୍ତେ। ଟିକଟ କାଉଣ୍ଟରରେ ଅନଲାଇନ୍ ପେମେଣ୍ଟ ହେଉନାହିଁ କହିକି ସାଙ୍ଗମାନେ କିଏ ବି ଚିନ୍ତା କରୁନାହାନ୍ତି, ନିଜ ନିଜ ମୋବାଇଲରେ ବିଜି ଅଛନ୍ତି। ଆମ ପରି କେବେ ଭୁଲ କରନ୍ତୁ ନାହିଁ, କ୍ୟାସ୍ ଧରିକି ଯାଆନ୍ତୁ, ଅନଲାଇନରେ ଆଶା ରଖି ନଥାନ୍ତୁ।
ତ ଏବେ ଆମେ କୁରକୁରି
ठीक है।
ଟେଡ଼େ ମେଡ଼େ ଖାଇକି ଯିବୁ, ଏବେ ଭିତରେ ଏଣ୍ଟ୍ରି କରିବୁ। ତ କିଛି ବି ଟିଫିନ୍ ଖାଇନୁ। ତ ଏ ଭାଇ ମଧ୍ୟ ଫୋନରେ ବ୍ୟସ୍ତ ଅଛନ୍ତି, ତ କ'ଣ କହିବୁ ଏହେ।
କୁରକୁରି ଚିରୁଛି।
ତ ମୁଁ ଧରିଛି, ମୋର ଚାର୍ଜ ନଥିଲା ପାୱାର ବ୍ୟାଙ୍କ।
କେଟେଲ ଆମକୁ ଦରକାର ଏବେ, ଥଣ୍ଡା ଋତୁ ନା, ତେଣୁକରି କେଟେଲଟା।
अच्छा।
ହାଇ ଗାଇସ୍, ବର୍ତ୍ତମାନ ଆମେ ହିଲ୍ ପହଞ୍ଚି ଯାଇ ସାରିଛୁ।
guys, ହିଲ୍ ଭ୍ୟୁ ହଁ।
ବର୍ତ୍ତମାନ ଟିକଟ କରିବୁ କହି ଯାଉଛୁ, କିନ୍ତୁ ଟିକଟ କାଉଣ୍ଟରରେ କୋଉ ସାର୍ ମାନେ ନାହାନ୍ତି। ବର୍ତ୍ତମାନ ଆମର ତିମତ ଭାଇ ଟିକେ ବହୁତ ବିଜିରେ ଅଛନ୍ତି ଲାଗୁଛି। ସେ ବ୍ଲଗ ଗୋଟେ କରିବି କହିକି, କିନ୍ତୁ ଫୋନ୍ ଆମ ଠାରେ ଭଲଟା ନଥିବା ଯୋଗୁଁ ଆମର ଟିକେ ଭିଡ଼ିଓ ହେଇପାରୁ।
अच्छा।
Guys, ଟିକେ help
ଆମେ final ଆମର ଟେକ୍ନୋଲୋଜି।
देखो इधर भी, सो गाइस, इधर भी बहुत टूरिस्ट लोग आया हुआ है।
आया हुआ है, तो हम भी थोड़ा मजा
लाइन लगी।
हम लोग अभी अंदर जा रहे।
ଭିତରକୁ ଏଣ୍ଟ୍ରି କଲା ପରେ ସମସ୍ତେ ନିଜ ନିଜ ମୋବାଇଲରେ ଭିଡ଼ିଓ ବନାଇବା ପାଇଁ ଆରମ୍ଭ କଲେ। କିଏ କାହାକୁ ନ ଚିହ୍ନିଲା ପରେ ନିଜ ନିଜ ମୋବାଇଲରେ ଭିଡ଼ିଓ ବନାଇବା ପାଇଁ ବହୁତ ବ୍ୟସ୍ତ ରହିଲୁ ଆମେ ସମସ୍ତେ।
ପାରିବେ।
ତ ହ୍ୟାଲୋ ଗାଇସ୍, ଆମେ ପହଞ୍ଚି ଯାଉଛୁ ଏବେ ହିଲ୍ ଭ୍ୟୁ ପାର୍କ ଭିତରକୁ। ତ ଫାଇନାଲି ଏବେ ଆମେ ବହୁତ ଏକ୍ସାଇଟିଭରେ ପହଞ୍ଚିଛୁ, ଦୌଡ଼ି ଦୌଡ଼ି ଯିବାକୁ ପଡ଼ୁଛି। ତ କ'ଣ କହିବେ ଗାଇସ୍, ନିହାତି ଭାବରେ ଦେଖିପାରୁଛନ୍ତି ଏଇଟା ଭାଇମାନେ ଅଛନ୍ତି ପଛକାନି, କେତେ ସୁନ୍ଦର ସୁନ୍ଦର। ଏ ଭାଇ ଗଡ୍, ଚାଲିଛି ତାଙ୍କ ଭିତରେ ହିଁ ଭିଡ଼ିଓ ବନା ଚାଲିଛି, ଯେ କିଏ କେମିତି। ଗାଇସ୍ ଦେଖନ୍ତୁ, ଏ ଗୋଟେ ସାଙ୍ଗ। ତ କ'ଣ କହିବି ଆଉ ଟିକେ ଦେବି।
ପଡ଼ିଲା ପଡ଼ିଲା।
ଏ ଭାଇ, ମୋର ଟୋପି ସବୁ ପଡ଼ି ଯାଇଥିଲା।
ଗାଇସ୍, ଦେଖିପାରିବେ, ଯାଇପାରୁଛି ବର୍ତ୍ତମାନ। ଆଜ୍ଞା ସାଙ୍ଗ କିଛି
କ'ଣ କହିବି ଆଉ ଟିକେ ଦେବି।
ପଡ଼ିଲା ପଡ଼ିଲା।
ଏ ଭାଇ, ମୋର ଟୋପି ସବୁ ପଡ଼ି ଯାଇଥିଲା।
ଗାଇସ୍, ଦେଖିପାରିବେ, ଯାଇପାରୁଛି ବର୍ତ୍ତମାନ। ଆଜ୍ଞା ସାଙ୍ଗ କିଛି ଟିକେ ଶୁଣ।
ତ ଏବେ ପହଞ୍ଚି ଯାଇଛୁ ଆମେ ଭିତରକୁ। ବହୁତ ହଇରାଣ ଲାଗୁଛି। କେତେ ଖୁସି, ଏ ଖୁସି ଆଉ କେବେ ମିଳିବ କି ମିଳିବ ନାହିଁ ଲାଗେ। ତ ନିହାତି ଭାବରେ ଆସନ୍ତୁ ଆଉ ଭିଜିଟ୍ କରନ୍ତୁ ହିଲ୍ ଭ୍ୟୁ ପାର୍କରେ।
ପ୍ରେମ ସାର୍, ଟିକେ ଆସନ୍ତୁ।
ତ ଅଛୁ ଆମେ, ପହଞ୍ଚିଲୁ ଏ ଭିତରକୁ।
କୁହନ୍ତୁ ଟିକେ।
ଏଣ୍ଟ୍ରି କରି ସାରିଲା ପରେ ଆମେ ଭିତରେ ଯିବୁ। ତ ଯୋଉଠି
ଫଟୋ ଉଠାନ୍ତି।
ହଁ, ମେନ୍ ପ୍ଲେସ୍, ଯୋଉଠି ମେନ୍ ପ୍ଲେସ୍ ନାଇଁ କି, ଉପରକୁ ଯାଇକି ଦେଖେଇବୁ ଆଉ ଭ୍ୟୁ କେମିତି ଦେଖାଯାଉଛି।
ମାନେ
ଏ ଗଛ ଗୁଡା ତ ପୁରା ଆମକୁ ଦିୱାନା କରିଦେଇଛି।
ନିହାତି
ତ ଗାଇସ୍
ମୁଁ ମଧ୍ୟ ଭିତରକୁ ଯିବି ଏବେ। ତ ଦୌଡ଼ି ଦୌଡ଼ି ଯିବାକୁ ପଡୁଛି। ଏମାନେ ଆଗରୁ ଆଗରୁ ପହଞ୍ଚି ଯାଇଛନ୍ତି। ତ ପଛକାନି ଗଛର ଭ୍ୟୁ ନିହାତି ଦେଖନ୍ତୁ। ଆଉ ପୁଣି ଗୋଟେ ନ୍ୟୁ ଗୋଟେ ବା ଉପରେ ଯିବା ପାଇଁ ତିଆରି ହେଇଛି, କାମ ଚାଲିଛି।
ଫଟୋ ଉଠା ଉଠି ଆସିଲେ ପୁରା ବ୍ଲଗ ପାଗଳ ହେଇଯାଉଛି ଗାଇସ୍।
କ'ଣ କହିବି, ଆଜିକାଲି ବ୍ଲଗ ହିଁ ଆମର ପୃଥିବୀ ହିଁ ବ୍ଲଗରେ ଚାଲିଛି, ଆଉ କ'ଣ କହିବି, ହଁ କି ନାହିଁ?
ମାନେ
ତ ଭାଇ ଅଛନ୍ତି ତାଙ୍କେ ଏ କାନରେ
ତ ଗାଇସ୍, ପ୍ରେମ ଭାଇକୁ ସପୋର୍ଟ କର, ଫଲୋ କର, ଲାଇକ୍ କର, Subscribe କର।
Thank you. Thank you.
Guys, ତ ଟିକେ ନା
ତ ଏହା ହେଲା ଗଛ ଭ୍ୟୁ। ଆପଣ ଟିକେ ଜୁମ୍ କରିକି ଦେଖେଇ ଦଉଛି। ତ ସାର୍ ଡ୍ୟାନ୍ସ ପ୍ରାକ୍ଟିସ୍ କରୁଛନ୍ତି, ଭିଡ଼ିଓ ବନେଇବେ ବୋଧେ।
ଏମିତି ବି କରୁନୁ।
ସମସ୍ତେ ଆମେ ଉପରକୁ ଚଢ଼ି ସାରି ନ୍ୟୁରେ ଆଉ ଗୋଟେ କାମ ଆରମ୍ଭ କରିଛନ୍ତି, ଯୋଉଠି ଉପରକୁ ଯାଇକି ଦେଖିବା। ଚାଲ ଆଉ ଗୋଟେ ପଟେ ଦେଖିଯିବା।
ଏଇଟା ଗଛ, ଏ ଗଛ ଯାକ ବହୁତ ଭଲ ଦେଖାଯାଉଛି, ଭଲ ଭ୍ୟୁ ଦେଖାଯାଉଛି। ଏ ଗଛ ଏତେ ସୁନ୍ଦର ଦେଖାଯାଉଛି।
ତେବେ ଆପଣମାନେ କ'ଣ କେବେ ଦାରିଙ୍ଗବାଡ଼ି ଯାଇଛନ୍ତି ଆଉ ହିଲ୍ ଭ୍ୟୁ ପାର୍କ କେବେ ଭିଜିଟ୍ କରିଛନ୍ତି କି? ଯାଆନ୍ତୁ ଆଉ ଦେଖନ୍ତୁ।
ଆସିକି ଏ ଗଛ ପାଇଁ ଏକା ଫଟୋ ଉଠାନ୍ତି। କ'ଣ ଏତେ ଖୁସି ଲାଗୁଛି ଆଜିର ଏ ଦିନରେ ସୌନ୍ଦର୍ଯ୍ୟକୁ ଦେଖିବାକୁ ଆସିଛୁ। ଚାଲ ଆଉ ପୁଣି ବିଭିନ୍ନ ପ୍ରକାର ନଜରକୁ ଆମେ ଆପଣମାନଙ୍କୁ ଆମେ ଦେଖେଇବା।
ତ ହେ ଗାଇସ୍, ମୁଁ ଆଶା କରୁଛି ଆପଣମାନେ ସବୁ ଭଲ ଅଛନ୍ତି। ତ ବର୍ତ୍ତମାନ ଆମେ ହିଲଭ୍ୟୁ ପାର୍କ ପହଞ୍ଚି ସାରିଛୁ, ଭିତରେ ଏଣ୍ଟ୍ରି କରିସାରିଲୁ। ଏଣ୍ଟ୍ରି କରିସାରିଲା ପରେ ଏବେ ଫଟୋ ଏଇଠି ଉଠାନ୍ତି, କିଏ ତ ଏମିତି ଉଠାନ୍ତି, କିଏ ତ ଏମିତି ଅନେକ ପ୍ରକାର ପୋଜରେ ଉଠାନ୍ତି। ତ ଗାଇସ୍, ଭ୍ୟୁ ଏଇଟାରେ ବହୁତ ଭଲ ଲାଗେ। ସେ ଗଛ ଗୁଡ଼ାକ ମାନେ ବହୁତ ସିନ୍ ଗୁଡ଼ାରେ ଭ୍ୟୁରେ ମସ୍ତ ଲାଗୁଛି, ଭଲ ଲାଗୁଛି ଦେଖିବା ପାଇଁ। ତ ଗାଇସ୍, ଆପଣମାନେ ଯଦି କେହି ଆସିନାହାନ୍ତି ତ ଚେଷ୍ଟା କର ଟିକେ ଆସିବା ପାଇଁ। ଏ ଦାରିଙ୍ଗବାଡ଼ିର ଭ୍ୟୁ ବହୁତ ଭଲ ଲାଗିବ। ତ ଗାଇସ୍, ଲାଇକ୍ କର, ଫଲୋ କର, କମେଣ୍ଟ କର।
ତ ଖେଳୁଛନ୍ତି ଭାଇ, ତ ନିହାତି ଆଇଛନ୍ତି ଟିକେ ଖେଳିବି କହିକି ଯାଉଛନ୍ତି। ଆଉ ତ ମୋର ଲାଇଟ୍
ମୁଁ ଖେଳୁଛି ଦେଖି।
ଚାଲିଛି ଟିକେ ଆପଣ। ତ ଆମେ ଢେର ସାରା ଭିଡ଼ିଓ ବନେଇ ସାରିଲା ପରେ ଏବେ ଆମେ ଏହି ହିଲ୍ ଭ୍ୟୁ ପାର୍କ ଆମେ ବିଦାୟ ନେଉଛୁ। ତ ଆମେ ଫାଇନାଲି ଏବେ ଆମେ ଯାଉଛୁ ଆଉ ଅନ୍ୟ
ଆଚ୍ଛା।
ଅନ୍ୟ ଗାର୍ଡେନକୁ ଆମେ ଯିବୁ। ତ ପୁଣି ଆମର ଦୁଇ ତିନିଟା ଭିଡ଼ିଓ କ୍ଲିପ୍ ନେଲୁ ଏଠି, ତ ରିଲ୍ସ ଭିଡ଼ିଓ ଆପଣମାନେ ସେମିତି ଭାବନ୍ତୁ ନାହିଁ। ତ ନିହାତି ସାର୍ ମଧ୍ୟ ଆଉ ଗୋଟେ ଭିଡ଼ିଓ କ୍ଲିପ୍ ନିଅନ୍ତୁ ବୋଲି କହୁଛନ୍ତି, ଆମେ ନେଇ ଦେବୁ ନିହାତି ହେଲା କି। ତ ଫାଇନାଲି ଏବେ ଆମେ ଗେଟ୍ରୁ ବାହାରକୁ ଯାଉଛୁ, ତ ଆଉ ଗୋଟେ ଅନ୍ୟ ପାର୍କରେ ଯିବୁ ବୋଲିକି ଆମର ଆଶା କରୁଛି।
ଯିବା କୋଉଠି?
ତ ନିହାତି ଦେଖିବୁ ଆପଣ ଏଇଠି ଆଉ ଗୋଟେ ଦୁଇଟା ସେଲ୍ଫି ନେଉଛୁ।
କୋଉଠିକୁ ଯିବା ଏବେ ସାଙ୍ଗମାନେ? ସାଙ୍ଗମାନେ ଟିକେ ହାଏ।
ସୁନା ଧନ ବୋଲି ମୋ ରାଜା ବାବୁ ବୋଲି କରିଦେସି ତୋକେ ରସିଆ, ଦେଖାଇସି ଟଙ୍କା ଡାବୁ ଘର ବଙ୍ଗଲା ସବୁ କରିଦେସି ତୋକେ ବକୁଆ।
ଟେକ୍ନୋଲୋଜିଆ, ଏ ଦୁନିଆ ଟେକ୍ନୋଲୋଜିଆ। ଠିକ ଅଛି ଗାଇସ୍, ଏଠିକା କାହିଁକି ତ ଗାଇସ୍, ବର୍ତ୍ତମାନ ଆମର ଏଠିର କାର୍ଯ୍ୟକ୍ରମ ସରିଲା। ବର୍ତ୍ତମାନ ଯାଉଅଛୁ ଏବେ। ତ ଯିବା କୁଆଡ଼େ ସାଙ୍ଗ? ଡୁଲୁରି।
କଫି ବଗିଚା ଆଉ କଫି ଗାର୍ଡେନ ଆଉ ଡୁଲୁରି।
କଫି ବଗିଚା ଆଉ ଡୁଲୁରି। ତ ଗାଇସ୍, ତ ଆସିପାରିବେ। ତ ରହିଲୁ ଗାଏ, ବାଏ ଗାଇସ୍।
ସୋ ହ୍ୟାଲୋ ଗାଇସ୍, ଆମେ ପହଞ୍ଚି ବର୍ତ୍ତମାନ ଦାରିଙ୍ଗବାଡ଼ି ମାର୍କେଟ ପ୍ଲେସ୍କୁ। ତ ପଛରେ ଅଛନ୍ତି ଆମର ସାର୍, ଜଣେ ଆଉ ଭାଇ ଅଛନ୍ତି, ଆମେ ଅଛୁ ଆଗକୁ ହେଇଛୁ। ତ ଚାଲ ଆମେ ଆଗକୁ ମଧ୍ୟ ବଢ଼ି ବଢ଼ି ଯିବା, କେତେ ଆଉ କେତେଟା ପାର୍କ ଯିବାର ଅଛି ନା ନିହାତି ଭାବରେ।
ହିଲ୍ ଭ୍ୟୁ ପାର୍କ ବୁଲି ସାରିଲା ପରେ ଆମେ କଫି ଗାର୍ଡେନ ଯାଉଛୁ। କଫି ଗାର୍ଡେନ ଯିବା ବେଳେ ବସ୍ ଷ୍ଟାଣ୍ଡ ପାଖରେ ଜଣେ ଝିଅକୁ ଝିଅ ଭାଇ ଅଛନ୍ତି, ତାଙ୍କ ଜଣଙ୍କୁ ଆମେ ଭେଟିଲୁ।
ଆଚ୍ଛା।
ତିମତ ଭାଇ ତାଙ୍କ ସହ ଦେଖା କଲେ ଆଉ ଭଲରେ କଥା ହେଉଥିଲେ ତାଙ୍କେ ମଧ୍ୟ। ତାଙ୍କ ସହ ଦେଖା କରି ସାରିଲା ପରେ ଆମେ ଆଗକୁ ବଢି ଚାଲିଲୁ।
ଏବେ ଆମେ ଯିବା କୋଉଠି?
ଡୁଲୁର, ଡୁଲୁର ଆଉ Coffee garden, coffee garden, coffee garden.
ଡୁଲୁର କି? Okay guys, ତ ଏବେ ଆମେ ଯାଉଛୁ ଡୁଲୁର ଆଉ କଫି ଗାର୍ଡେନ। ତ ନିହାତି ଫାଇନାଲି ଆମେ ଦେଖିଲୁ ସେ ଜାଗାକୁ। ଆଉ ମୁଁ ତ କେବେ ଯାଇନାହିଁ, ତ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛି ସେଠି। ତ ଭାଇମାନେ ଯାଇଛୁ।
ଆଚ୍ଛା।
ତ ଏବେ ଆମେ ପହଞ୍ଚି ଯାଇଛୁ କଫି ଗାର୍ଡେନ, କଫି ପାର୍କରେ। ତ
ତ ଗାଇସ୍, ବର୍ତ୍ତମାନ ଦାରିଙ୍ଗବାଡ଼ି ପହଞ୍ଚିଲୁ କଫି ଗାର୍ଡେନକୁ, ବର୍ତ୍ତମାନ ଏଣ୍ଟ୍ରି କରିବୁ ଏବେ।
ଏବେ ଆମେ ଭିତରକୁ ଏଣ୍ଟ୍ରି କରିବା, ଚାଲନ୍ତୁ।
ତ ଗାଇସ୍,
ତ କ'ଣ କ'ଣ
ହଁ ବୋଲି।
କ'ଣ କହୁଛ? ଚାଲିଛି ମାର୍କେଟ ବଜାର ସବୁ ପ୍ଲେସ୍।
ସାର୍, କଫି ବଗିଚାର ଭିତରେ ସବୁ ଭଲ ଅଛି। ହଁ, ତ ଚାଲ ଆମେ।
ତିମୋଥ ଭାଇଙ୍କୁ ସମସ୍ତେ ସେଠି ଭିତରକୁ ଗଲା ପରେ ଜାଣିଦେଲେ ଯେ ଇଏ ତିମୋଥ ଭାଇ। ଆଉ ତିମୋଥ ଭାଇକୁ ଦେଖିଲା ମାତ୍ରେ ଯିଏ ଭାଇ ଟିକଟ କାଟୁଥିଲେ, ସେ ଆମକୁ ଫ୍ରିରେ ଯିବାକୁ ଦେଲେ। ଆମେ ଭାବିନଥିଲୁ କି ଏଇଠି ଆମେ ଫ୍ରିରେ ଯିବୁ ବିନା ଟିକଟରେ କହିକି।
ତ ପ୍ରଭୁ ଆଶୀର୍ବାଦ କରନ୍ତୁ, ଏଇଠି ଯିଏ ଟିକେଟ୍ କାଟୁଛନ୍ତି ତାଙ୍କେ ପ୍ରଭୁ ଆଶୀର୍ବାଦ କରନ୍ତୁ। ତ ଏହି ଭାଇଙ୍କ ସହିତ ଆମେ ଫ୍ରିରେ ଆସିଲୁ।
ମାନେ ମତେ ତାରପରେ
ତ କୌଣସି ଟିକେଟ୍ ନେଲୁ ନାହିଁ, ତାହା ହିଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ।
ପ୍ରଭୁ ଆଶୀର୍ବାଦ କରନ୍ତୁ।
ପ୍ରଭୁ ଆଶୀର୍ବାଦ, ଆହୁରି ଆହୁରି ଲୋକମାନେ ଏଠି ବୁଲିବାକୁ ଆସନ୍ତୁ, ତାହା ହିଁ ଆମେ
ଧନ୍ୟବାଦ।
ତ ପ୍ରଭୁ ଆଶୀର୍ବାଦ କରନ୍ତୁ। ଏମିତି ତ ମୁଁ ଆଜି ହିଁ ଦେଖୁଛି, ମାନେ ଏମିତି ପ୍ରମୁଖ ଲୋକମାନେ ଅଛନ୍ତି ତ ଯେମିତିକି ମାନେ ତ ଭାଇ ତ ଜାଣିଥିଲେ, ଭାଇ ତ ଜାଣିଥିଲେ, ଆମକୁ ତ ଭିତରକୁ ଆନ୍ଦର କରିବା ପାଇଁ ଦେଲେ, ତ ବହୁତ ବହୁତ ଧନ୍ୟବାଦ ଭାଇ।
ଭାଇ ଜଣେ କଲର ପେଣ୍ଟିଂ କରୁଛନ୍ତି, ବହୁତ ଭଲ।
ଆପଣମାନେ ଭିଡ଼ିଓ ସୁଟିଂ କରିବା ପାଇଁ ବି ଆସୁଛନ୍ତି ବୋଲେ ଆପଣଙ୍କର ପାଇଁ ଏଟା ପ୍ଲେସ୍ ବହୁତ ଭଲ ହବ।
ସେଇଟା ଆମ ମୃଗି ଟିକେ କାଢ଼ିବେ, ପେଣ୍ଟ କରୁଛନ୍ତି, ଭଲ ଅଛି ମୃଗି।
ଚାଲିଛି।
କେବେଠୁ ଚାଲିଛି ଏଇଟା?
ଭାଇ ଏପଟେ ପେଣ୍ଟିଂ କରୁଛନ୍ତି ବହୁତ ଭଲରେ।
ଟିକେ କରିଦେ, କରିଦେ ମୃଗି।
ଆଉ ଆଗକୁ କଣ
ତ ଫାଇନାଲି ଆମେ ଭିତରେ ଏଣ୍ଟ୍ରି କଲୁ। ଏତେ ଭଲ ଲାଗୁଛି, ଏତେ ଥଣ୍ଡା, ଏତେ ଥଣ୍ଡା ମୌସମ ତ କହିବାକୁ ହବନି ଗାଇସ୍। ତ ଭଲ, ବହୁତ ଭଲ ଲାଗୁଛି ଏଇଠି ଆସିକି ମୋତେ। ମୁଁ କେବେ ଆସିନଥିଲି ଏ କଫି ଗାର୍ଡେନରେ, ତ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି। ତ ଏତେ ଥଣ୍ଡା ଲାଗୁଛି, ଏତେ ପ୍ରାକୃତିକ ଭରପୁର ହେଇକି ଅଛି ଯେ କ'ଣ କହିବି ଦାରିଙ୍ଗବାଡ଼ି।
ଭାରତର ଥଣ୍ଡା ଜାଗା ହେଉଛି ଜାମ୍ମୁ କାଶ୍ମୀର, ସେହିପରି ଓଡ଼ିଶାର ଥଣ୍ଡା ଜାଗା ହେଉଛି ଦାରିଙ୍ଗବାଡି, ଯାହାକୁ ଓଡ଼ିଶାର କାଶ୍ମୀର ବୋଲି କୁହାଯାଏ।
କିଛି ଗୋଟେ କରବାକେ ପଡ଼ବା ଗାଇସ୍, ତମେ ଆମେ କଳାହାଣ୍ଡିରୁ ଆସିଛୁ କହିଲେ।
ଭିତରକୁ ଏଣ୍ଟ୍ରି କଲା ପରେ ଯୋଉଠି କଫି ସପ୍ ଅଛି, ସେ ଜାଗାକୁ ଆମେ ବର୍ତ୍ତମାନ ଯାଉଛୁ। ସେଇଠି କଫି ସପ୍ ଯୋଉଠି ଅଛି, ସେଇଠି ଦେଖିକି କଣ କଣ ଅଛି, କଣ କଣ ଜିନିଷ ଯାକ ଅଛି, ସେଇଠି ଆପଣମାନଙ୍କୁ ଆମେ ନିହାତି ଦେଖେଇବୁ। ଚାଲ ଯିବା। ଆପଣମାନେ ମଧ୍ୟ ଟିକେ ସମୟ ଯଦି ପାଉଛନ୍ତି, ଦାରିଙ୍ଗବାଡି କଫି ଗାର୍ଡେନକୁ ବୁଲିବାକୁ ଆସନ୍ତୁ।
ଏତେ ଏତେ ଏତେ।
ଏଟା ପାଇଁ ଫେମସ୍ ନାଇଁ କି?
ହଁ, ଏଟା।
ନା ବାବା କୁନା ବାବା।
ଏମିତି ପୁରା ଜଙ୍ଗଲ, ଏମିତି ଏତେ ଜଙ୍ଗଲ ସୁନ୍ଦର ଦେଖାଯାଉଛି, ତ ସେଥିପାଇଁ ଲୋକମାନେ ଦାରିଙ୍ଗବାଡ଼ି ବେଶୀ ବୁଲିବାକୁ ଆସ ପସନ୍ଦ କରନ୍ତି। ତ ଅଛି ଏ ଦାରିଙ୍ଗବାଡ଼ି।
ଇଆଡ଼େ କୁଆଡ଼େ ଯିବ? ମାନେ ସବୁଆଡ଼େ
ଯିବା, ଦେଖିଯିବା, ସବୁଆଡ଼େ ବୁଲିଯିବା। ଇଆଡ଼େ ଯିବା ତ, ନହେଲେ ପରେ ଇଆଡ଼େ ଯିବା।
ଇଆଡ଼େ କୁଆଡ଼େ ଯିବ? ନାଇଁ, ମୁଁ କୁଆଡ଼େ ଗୋଟେ ଯିବାର ରାସ୍ତା।
ହେଲେ ଏକାଡ଼େ ପହଞ୍ଚିକି ଆସିବା ନା। ତ ଫାଇନାଲି ଆମେ ଯାଉଛୁ। ମୋର ଟିକେ ଏଇଠି ଟିକେ ଦୌଡ଼ି ଯାଉନ ସାଙ୍ଗ, କେତେ ଖୁସି ହେଇକି ଦୌଡ଼ି। ତୁ ବି ଯାଉନୁ, ଟିକେ ଯାଉନୁ। ଓ ଲୁକା ଛୁପାନି ଖେଳିବା ପାଇଁ କେତେ ଭଲ ଲାଗୁଛି। ମୁଁ ଟିକେ ଦୌଡ଼ିବି ତା। ଓହୋ ଗାଇସ୍, ଆପଣମାନଙ୍କୁ ଦେଖେଇବା ପାଇଁ ଏଇଟା ଆମର ଖୁସି, ଆଉ କିଛି ନାହିଁ। ଆଉ ଦୋସ୍ତ, ଆପଣମାନଙ୍କୁ ଆମେ ଦେଖେଇବାକୁ ଚାହୁଁଛୁ କଫି ଗାର୍ଡେନର ଭିତରେ କି ପ୍ରକାର ନଜରା ତ ଅଛି। ଏଇନି ଆମେ ପହଞ୍ଚି ଯାଉଛୁ। କଫି ସପ୍ ଅଛି ଏଠି। ଏଠି ବନ୍ଧୁ ପୋଖରୀ ଅଛି, କିନ୍ତୁ ଏଠି ଗାଈରେ କିଛି ପାଣି ନାହିଁ, କମ୍ ଅଛି ତ।
ଯଦି ଆପଣମାନେ କଫି ଗାର୍ଡେନ ଆସିବେ, ଟିକେ ଭିଜିଟ୍ କରାଇବେ।
କଫି ନ ପିଇକି ଯିବେ ବୋଲେ କ'ଣ ହବ କି? କଫି ନିହାତି ପିଇବା କଥା ନା।
ତାରପରେ ଆଡ଼େ ଟିକେ ବୁଲି ଯା guys।
ବିଭିନ୍ନ ପ୍ରକାର ଆଟଲାଣ୍ଟିକ।
ଇଆଡ଼େ ପୁରା ଫଟୋ ମାନେ କାଣା ସୁଟ୍ କରିବା ପାଇଁ ପୁରା ମସ୍ତ ଅଛି ଗାଇସ୍। ସବୁ ବାଘ ଅଛି, ହରିଣ ସୁବିଧା ରହିଅଛି ନାଇଁ କି?
ତ ମୟୂରକୁ କିଏ ସାମ୍ନାରେ ଦେଖି ନାହାନ୍ତି? ଦେଖନ୍ତୁ ଚିତ୍ରରେ। ମୁଁ ତ ସାମ୍ନାରେ ଦେଖିଛି।
ମୁଁ ତ କେବେ ଦେଖି ନାହିଁ, ବର୍ତ୍ତମାନ ଆଜି ଟଚ୍ କରିଛି ତ ଆଜି।
ନାଇଁ, ମୁଁ ରିଏଲିଟି ଦେଖିଛି।
ମୟୂର।
ତ
ସାଙ୍ଗ ସାଙ୍ଗ।
ଏହାକୁ ମଧ୍ୟ ଆପଣ କେବେ ହରିଣ ଦେଖିଥିଲେ କି ନାହିଁ? ଆପଣ କେବେ ଦେଖିନଥିଲେ, କିନ୍ତୁ ଆମେ ଦେଖିଛୁ, ସାମ୍ନାରେ ମଧ୍ୟ ଦେଖିଛୁ। ତ ଫାଇନାଲି
ତମ ସିଂହ କିଏ ଭାଙ୍ଗିଦେଲା? କିଛି ତ କୁହ।
ଶିକାରୀ ମାନେ ଭାଙ୍ଗି। ଏ ଭାଇ, ଭାଗ କି ଭାଗ କିରେ?
ଆରେ ଟଚ୍ ମତ କର, ଟଚ୍ ମତ କର।
ତ ଏଠି କଣ? ଏଇଟା କଣ ଭାଇ? ଭାଲୁ?
ଏଟା କଳା କଳାଟା ଡିଅର।
ଭାଲୁ ଭାଇ।
ଡିଅର ମାତ୍ର ଭାଲୁ।
ନା ଭାଇ, ଭାଇ, କଣ ମନ ଦୁଃଖ ହେଇକି ବସିଛୁ?
ଭାଇ, ଆପଣଙ୍କର କଣ ହେଇଛି, ଭାଇ?
ଆରେ ଭାଇ, ମନ ଦୁଃଖ କରେ। ଆମେ ଆଇଛୁ।
ଜଣେ କହିଲେ।
ଆରେ ହଂସ ଗୋଟେ ଗୋଟେ ଏକା ଅଛି କିରେ?
ହଂସ ସିଆଡ଼େ ଅଛି ବା ଗୋଟେ।
ଓ ଭାଇ, ସିମ୍ପାଞ୍ଜି। ଓ ଭାଇ, ସାର୍ ନମସ୍କାର।
ସାର୍ ନମସ୍କାର।
ଆମେ ଆପଣଙ୍କ ବହୁତ ବଡ଼ ଫ୍ୟାନ୍, ଆମେ ଆପଣଙ୍କର ବହୁତ ବଡ଼ ଫ୍ୟାନ୍। ଏଠି ସେଲ୍ଫି।
ସାର୍, ଆପଣ କେମିତି ଅଛନ୍ତି ସାର୍?
ଆମେ ଓ ଭାଇ, ଏଡ଼େ ବଡ଼ ପେଟ।
ସାର୍, କାହିଁ ମନ ଦୁଃଖ ଅଛି ଆପଣଙ୍କର?
ବହୁତ ଭଲ।
ତ very beautiful of Daringbadi coffee garden.
Coffee garden.
ଆହା ହା।
କଫି
ତ ଭଲ ଲାଗିଲା ଗାଇସ୍। ତ ଭିତରେ
ଦାରିଙ୍ଗବାଡ଼ି जाओ तो दारिंगबाड़ी विलेज का कॉफी गार्डन बहुत अच्छा है।
अच्छा है यार। तो आप लोग भी कभी दारिंगबाड़ी आए तो आना।
तो आ
तो गाइस, आप लोग कभी दारिंगबाड़ी आए हैं क्या? तो कमेंट में जरूर बताना।
और आप लोग कभी दारिंगबाड़ी नहीं आए तो जरूर आना।
ଯଦି ଦାରିଙ୍ଗବାଡ଼ି ଆସିଛନ୍ତି, କଫି ଗାର୍ଡେନକୁ ବୁଲିବାକୁ ଜମାରୁ ଭୁଲିବେ ନାହିଁ। ତ ଏତେ ଥଣ୍ଡା, ଏତେ ମୌସମ ଏତେ ଭଲ ଲାଗୁଛି, ଅକ୍ସିଜେନ
ମୁଁ ଭୁଲିଯିବି।
ଇଏ ଦାରିଙ୍ଗବାଡ଼ିର ପିଲା, ଏତେ ବିଶାଲ ଲାଗୁଛି ଗାଇସ୍।
କିନ୍ତୁ ମୁଁ ଭୁଲିଯିବି।
ଟେନସନ ଲାଗୁଛି।
ମୁଁ ଭୁଲିଯିବି।
ଆମେ ଜାଣିନଥିଲୁ ଆମେ ପାର୍କରେ ବି ଭାଇଙ୍କର ସାଙ୍ଗମାନେ, ଫ୍ୟାନ୍ ମାନେ ଅଛନ୍ତି କହିକି।
ତ ହେଲୋ ଗାଇସ୍, ବହୁତ ଖୁସି ଲାଗିଲା।
ତ ନିହାତି ତାଙ୍କେ ଏଠି କାମ କରୁଛନ୍ତି, ଅଛନ୍ତି ମାନେ।
ଭାଇ ଏଠି କଲର କାମ କରୁଛନ୍ତି, କିନ୍ତୁ ଫଟୋ ଉଠେଇବା ପାଇଁ ଆସିଛନ୍ତି। ତ ଭାଇ, ଭଲ ଅଛ? କେବେଠୁ କାମ ଚାଲିଛି?
ଯେଉଁ ଭାଇମାନେ ସେଠି କାମ କରୁଥିଲେ, ସେମାନେ ତିମୋଥ ଭାଇଙ୍କୁ ପରିଚୟ ପଚାରୁଛନ୍ତି ଆଉ ତାଙ୍କେ ମଧ୍ୟ ତାଙ୍କୁ ଟିକେ ପରିଚୟ ଦେଉଛନ୍ତି। ଭଲ ଭାବରେ କଥାବାର୍ତ୍ତା ବହୁତ ସାରା କିଣିଆଣି ଚାଲିଛି ତାଙ୍କ ଭିତରେ।
तो हमारा एक बंदा गुम हो गया, तो अभी तो बहुत दूर है वो। देखो, अब हम आपको थोड़ा जूम करके देखेंगे, बहुत दूर है वो। ଏ ଭାଇ ହଜିଥିଲା ରେ ଭାଇ, ଏବେ ଆଉଛି ଦେଖ ତ।
କେମିତି ଆଉଛି ଦେଖି, ତାର ଲୋ ବ୍ୟାଟେରୀରେ ଆଉଛି।
ସେ କିଛି ଦେଖି ନ ପାରିଲେ ବି ତାଙ୍କେ।
ହଁ।
ଓ, ସେଥିପାଇଁ ଚାଲ ଚାଲ। ତ ଆମେ ଗୋଟେ ଜିନିଷକୁ ଭୁଲି ଯାଇଥିଲୁ ଠେକୁଆ ଦେଖିବା ପାଇଁ, ତ ଏବେ ଆମେ ଦେଖି ଯାଉଛୁ, ଭୁଲିକି ଯାଇଥିଲୁ। ତ ଚାଲ।
ଗାଇସ୍, ଆମେ ଜାଣିନଥିଲୁ।
ଆଉ ଗୋଟେ ପୁରା ଅରିଜିନାଲ ଜିନିଷ ଗୋଟେ ଅଛି ବୋଲିକି, ତ ଅରିଜିନାଲ ପୁରା ରିଆଲିଟି ଜିନିଷ ଗୋଟେ। ଓ ମାଇ ଗଡ୍, ଏହାକୁ ଆମେ ଦେଖିବା ପାଇଁ ଆଇଲୁ ପୁରା ଫାଇନାଲି।
କିଛି
ଆଉ ଦେଖିଥିଲି ସାମ୍ନାରେ, ପୁଣି ଆଉ ଥରେ ଦେଖୁଛି।
ହ୍ୟାଲୋ ଗାଇସ୍।
ଏହାକୁ ମୁଁ ଭୁଲିକି ଯାଇଥିଲୁ ଆମେ।
ଅଛି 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 ସେପଟେ।
कुछ तो खाना के लिए दे देना।
ପୁରା ଠେକୁଆ ପୁରା ଏତେ ମସ୍ତ ଲାଗୁଛି, ଖାସ ମାନେ ମୋର ହାତରେ ଥାନ୍ତା କି।
ମାନେ କେତେ ସୁନ୍ଦର ହେଇଛନ୍ତି ସେଇ ଠେକୁଆ ଦେଖନ୍ତୁ। ମାନେ ଆମକୁ ଜଣା ନଥିଲେ ଏପଟେ ଠେକୁଆ ଅଛି ବୋଲି।
କାସାରା ତମ।
ତ ସେ ଦିଦି କହିବାର ଆମେ ଆସିଛୁ। ସାଙ୍ଗ, ଟିକେ ହାଇ କରିଦିଅ।
ହାଏ।
ହାଇ କରିଦିଅ ଟିକେ, ହାଇ ହାଇ କରିଦିଅ।
ତ ଫାଇନାଲି ଆମେ ଭିତରକୁ ବୁଲାବୁଲି କଲୁ ଆଉ ବହୁତ ଢେର ସାରା ମଜାମସ୍ତି କଲୁ ଆଉ ଭିଡ଼ିଓ ଫିଡ଼ିଓ ଫଟୋ ଫୁଟା ସୁଟ୍ କଲୁ। ତ ଆମେ ଏବେ ଯାଉଛୁ। ତ ଏଇଠିର କ'ଣ ଜୀବ ଗୋଟେ ଆମେ ଦେଖିଲୁ, ଅରିଜିନାଲ ଜୀବ ବା ଯୋଉଟା ଠେକୁଆ, ତ ଦେଖିଲୁ,
ତ
ଏବେ ଆମେ ଯାଉଛୁ।
ବହୁତ ଖୁସି ଲାଗିଲା। ତ ଯାଉଛୁ ଫାଇନାଲି ଆମେ କଫି ଗାର୍ଡେନ ବାହାରକୁ ବାହାରୁଛୁ। ତ
କଫି ଗାର୍ଡେନ ର ଗେଟ ର ସାମ୍ନାକୁ ବାହାରିବା ମାତ୍ରେ ହିଁ ଏମିତି ଗଛ ଅଛି, ବହୁତ ବ୍ୟୁଟିଫୁଲ ଦେଖାଯାଉଛି, ଏତେ ସୁନ୍ଦର ଦେଖାଯାଉଛି ଯେ। ତ ଗାଇସ୍, କଫି ଗାର୍ଡେନ ବାହାରିଲା ପରେ ମୁଁ ମଧ୍ୟ ବହୁତ ଖୁସି ହେଲି, ଭଲ ଲାଗିଲା। ତିମୋଥ ଭାଇ ମଧ୍ୟ କହୁଛନ୍ତି ଭଲ ଲାଗିଲା କହିକି।
ବାହାରିଲା ପରେ ଏଇଟା ମୁଢ଼ି ମିକ୍ସଚର ଖାଉଛୁ। ତ ଭାଇ ଏଠି ବହୁତ ଭଲ ଲାଗୁଛି।
ଯେଉଁ ଭାଇ ସେଠି ଟିକେଟ କାଟୁଛନ୍ତି, ସେ ହିଁ ଆମକୁ ଏଇ ମୁଢି ମିକ୍ସଚର କିଣିଦେଲେ। ତ ଆମେ ଏଠି ଟିକେ ବସିକି ଖାଇଲୁ। ଭାଇଙ୍କୁ ମଧ୍ୟ ପ୍ରଭୁ ଆଶୀର୍ବାଦ କରନ୍ତୁ। ଯେତେବେଳେ ଆମେ ଯିବାକୁ ହଉଥିଲୁ, ସେ ସମୟରେ ତିମୋଥ ଭାଇଙ୍କ ଫ୍ୟାନ ମାନେ ପୁଣି ଥରେ ତାଙ୍କୁ ଘେରିଲେ।
ଆମେ ଫାଇନାଲି କଫି ଗାର୍ଡେନ ବାହାରିଲୁ। କଫି ବାହାରିଲା ପରେ ତାଙ୍କର ଫ୍ୟାନ୍ ଆଉ ଟିକେ ଭେଟ ହେଲା ଟିକେ।
अच्छा।
ତ ବର୍ତ୍ତମାନ ଏବେ ଆମେ ପାଣି ପିଉଛୁ। ତ ପାଣି ପିଇବା ପାଇଁ ଟିକେ ବ୍ରେକ୍।
ଆମ ଏଇ ଚାରି ଜଣଙ୍କ ଭିତରେ ନାଇଁ କି କାହାକୁ ବେଶୀ ଧନ୍ୟବାଦ ଦେବେ ଜାଣିଛ? ଏ ଭାଇଙ୍କୁ ସବୁବେଳେ ଆଗେ।
ଅଫକୋର୍ସ।
ତ ଏବେ ଆମେ ପହଞ୍ଚି ଯାଉଛୁ ଡୁଲୁରି। ତ ପହଞ୍ଚୁଛୁ।
ତିମୋଥ ସାର୍ ଆଉ ସାଙ୍ଗ ଜଣେ ଟିକେଟ କାଟୁଛନ୍ତି, ଆମେ କିନ୍ତୁ ବାଇକରେ ଓହ୍ଲିବାର ମାତ୍ର ହିଁ ନା ଧରୁନୁ। ଏହିପରି ଗେଟକୁ ତିଆରି କରାହେଇଛି, ତ ଭଲ ଦେଖାଯାଉଛି, ଗଛ ଅଛି। ତ ଅନଲାଇନ ପେମେଣ୍ଟ ହଉନାହିଁ, ହଉଛି କିନ୍ତୁ ସେଠି ନେଟ୍ ସ୍ଲୋ ହଉଛି। ତ ଆମେ କିଛି ସମୟ ୱେଟ୍ କଲୁ। ତ ଆମ ପାଖରେ କ୍ୟାସ୍ ଥିଲା, ସେ କ୍ୟାସ୍କୁ ଆମେ ଦେଲୁ।
ତ ଚାଲିଛି ପିକନିକ୍ ଚାଲିଛି ଆଉ ଢେର ସାରା ଲୋକ ଆସିଛନ୍ତି, ବସ୍ ଯାକ ଆସିଛି, କାର୍ ଯାକ, କ'ଣ କହିବେ, ଏତେ ଭିଡ଼ ଭିଡ଼। ତ ଗାଇସ୍, ମୋର ସାର୍ ମାନେ ଆସିଛନ୍ତି, ତ ଭାଇମାନେ ଅଛନ୍ତି ଏଠି। ତ ଭଲ ଭାବରେ ଏନ୍ଜୟ କରନ୍ତୁ, ବୁଲିବୁ ଆଉ ବହୁତ ଢେର ସାରା ଆମେ ବୁଲିବୁ ବିଭିନ୍ନ କ'ଣ କହିବେ, ଏତେ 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 ଦାରିଙ୍ଗବାଡ଼ି। I love Daringbadi. First time ପାଇଁ ମୁଁ ଦାରିଙ୍ଗବାଡ଼ିରେ ପାର୍କରେ ମୁଁ ବୁଲିବାକୁ ଆସିଛି। ତ ଡୁଲୁରି ତ ଗାଡ଼ିକୁ ଏମିତି ଆଣିକି ପାର୍କିଂ କରିବାକୁ ପଡ଼ୁଛି। ଏଇଟା ଆମ ସାର୍। ତ ଏବେ ଆମେ ଏଠି ପାର୍କିଂ କଲୁ ନିହାତି ଭାବରେ। ତ ଫାଇନାଲି ଆମେ ପହଞ୍ଚି ଯାଇଛୁ ଡୁଲୁରି। ଏବେ ଭିତରେ ଏଣ୍ଟ୍ରି କରୁଛୁ। ଏଣ୍ଟ୍ରି କରିସାରିଲା ପରେ ଆମେ କ'ଣ କ'ଣ ଅଛି।
ଏଇଟା କଣ ଲେଖା ହେଇଛି? I love Daringbadi.
So guys, ପହଞ୍ଚୁ अपना अपना।
ବସ୍ ଭଡ଼ା କରିକି ଏଇନା ଏଇଠି ଲେଖା ହେଇଛି I love Daringbadi. ପୁରା ମସ୍ତ ଥିଲା। ଏପଟେ ବାଇକ୍ ଛିଡ଼ା ହେଇଛି ଆଉ ଲନି।
It's very So quiet.
ଲାଗୁଛି ଲନି?
ବହୁତ ଭଲ ଲାଗୁଛି, କେତେ ଦିନ ପରେ।
ଭଲ ଲାଗୁଛି।
ଆମକୁ ଭଲ ଲାଗିଲା, ଯେହେତୁ ଥଣ୍ଡା ମାସ ହେଲେ ମଧ୍ୟ ଏଠି ଆଇସ୍କ୍ରିମ ବିକ୍ରି କରୁଛନ୍ତି। ତ ଆମେ ମଧ୍ୟ ଆଇସ୍କ୍ରିମ ଖାଇଲୁ। ଆମେ ଆଇସ୍କ୍ରିମ ଖାଇବା ପାଇଁ ହେଲୁ, କିନ୍ତୁ ଆଇସ୍କ୍ରିମ ପାଖରେ ଗଲୁ ତ ସେ ଆଇସ୍କ୍ରିମ ବିକୁଥିବା ବ୍ୟକ୍ତି ନଥିଲେ ସେ ପାଖରେ। ତ ଆମେ ଖୋଜାଖୋଜି କଲା ପରେ ସେ କିଛି ସମୟ ପରେ ଆସିଲେ।
ତ ଗାଇସ୍, ଇଆଡ଼େ ଗାଇସ୍, ଆମେ ସେଠି ଆଇସ୍କ୍ରିମ୍ ଖାଇବାକୁ ଯାଇଛୁ।
ହଁ।
ସ୍କାନର ହଉନି, ମାନେ ଫୋନ୍ ପେ ହଉନି। ଆମେ କ୍ୟାସ୍ ବାଲା ନାହିଁ, ଫୋନ୍ ପେ। ଏଠି ଆସିଛୁ, ସେ ଭାଇନା ନାହାନ୍ତି, କୁଆଡ଼େ ଅଛନ୍ତି? କ୍ୟାମେରା ଦେଖା। ସୋ ଯିଏ କ୍ୟାମେରା ଧରିଛନ୍ତି ତାଙ୍କେ ପୁରା ମ୍ୟାନେଜର।
ଏ କଣ?
ଭଲ ଲାଗୁନି ମତେ ହେଲା। ସବୁ କିଛି ବୁଝୁଛନ୍ତି।
ସେଟା କି? ଏଇଟା ନାଇଁ, ସେ ହାତରେ ଧରିକି ଚକୋବାର ଭଳିଆ କଣ?
ଚକୋବାର ନା। ଏଇଟା ନା କହିଲେ ଆଉ ସେ ଗୋଲର।
ଆଉ ଯୋଉ ଗୋଲ।
ହଁ, ସେ ଇଏ ଗୋଲଟା।
ଏମିତି ଆଇକନ୍ ବାଲା
20 ଟଙ୍କା ଅଛି, 30
କौन वाला कौन?
20 ଟଙ୍କା ଦିଅ।
ହଁ, ସାର୍ ମ୍ୟାନେଜର ପୁରା 20 ଟଙ୍କା କହିଦେଲେ ଗାଇସ୍।
ଶେଷରେ ମୋତେ ହିଁ ମ୍ୟାନେଜର କହିଲେ।
आएंगे भाई, कभी कभी तुम्हारे गांव पे तुमको लूट के जाएंगे।
लूटेंगे।
अच्छा।
लूटेंगे।
ऑफ कोर्स टाइम आएगा।
तुम ये आपने से नजारा ମୁଁ ଏଙ୍ଗା ବା ଭଲ ଲାଗେ, ମାନେ କଳାହାଣ୍ଡିଟା ବାତ ମୁଁ ବହୁତ ଦୂର।
ଏ ତନେ କନ୍ଧମାଳ ଭାଇ, ମୁଁ କଳାହାଣ୍ଡିରୁ ଆଇଛି ହେଲା, ଇଏ କଳାହାଣ୍ଡିରୁ ଆଇନାହାନ୍ତି।
ତ ଗାଇସ୍, ମୋର ଡିଷ୍ଟ୍ରିକ୍ଟ ଚେକ୍ କର ମୋର ବାୟୋରେ।
ଲିଙ୍କରେ ଦିଆ ହେଇଛି।
ମୁଁ କଳାହାଣ୍ଡି ଆଇଛି। କଳାହାଣ୍ଡି କହିଲେ ତ ଜାଣୁଛନ୍ତି କେତେ ଦୂର ଏମାନେ ଆଉ ଦାରିଙ୍ଗବାଡ଼ି କେତେ ଫରକ।
ଯେଉଁ ଭାଇ ମଧ୍ୟ ଆଇସ୍କ୍ରିମ୍ ବିକୁଥିଲେ, ସେ ଭାଇ ମଧ୍ୟ ତିମୋଥ ଭାଇଙ୍କ ସହିତ ସେଲ୍ଫି ନେଲେ।
ତ କିଛି ଗୋଟେ କରବାକେ ପଡ଼ବା, ହେନ୍ତି କରି ଚୁପ୍ ପଡ଼ିକି ରହିଲା କିଛି କାମ ନାଇଁ ଦିଏ। ତ ଚାଲନ୍ତୁ, ଆଜି ଆମେ ଏଠି ଡୁଲୁରେ ବୁଲି ଆଇଛୁ। ତ ଫାଇନାଲି ଆମର ଚାଲିଛନ୍ତି ଆଉ ଭାଇମାନେ ମଧ୍ୟ ଅଛନ୍ତି। ତ ଏତେ ସୁନ୍ଦର ଭାବରେ ଦେଖାଯାଉଛି ଏଠି। ଆଉ ଲୋକ ଏତେ ଭିଡ଼ ଯେ କହିବାକୁ ହବନି। ତାକୁ ଚାରିଆଡ଼େ ଦେଖିଲେ ଏପଟେ ଲୋକ, ଏପଟେ ଲୋକ, ଏପଟ ଏପଟ ଏପଟ, ସବୁଆଡ଼େ ସବୁଆଡ଼େ ଲୋକ ଖାଲି ଭର୍ତ୍ତି ହେଇକି ବାସ୍। ତ ନେକ୍ସଟ ଗାର୍ଲଫ୍ରେଣ୍ଡ ଧରିକି ଆସିବ।
ଆମେ ପୁରା କଳାହାଣ୍ଡିରୁ ପଳେଇ ଆସିଛୁ, କଳାହାଣ୍ଡିରୁ ଦାରିଙ୍ଗବାଡ଼ି ପଳେଇ ଆସିଛୁ। ଏଇଟା କନ୍ଧମାଳରେ ଯାଉଛେ।
ଆପଣଙ୍କର ସ୍ତ୍ରୀକୁ ଧରିକି ନିହାତି ବୁଲିକି ଆସିବେ।
ସେଇଟା ତ ମୁଁ ଜାଣିନି, ସ୍ତ୍ରୀ ମାନେ ସେ ବି ତ ଜାଣିନି। Of course, of course.
ତ
ଗାଇସ୍।
କ'ଣ କହିବି ଆଉ?
हेलो गाइस, इधर हम आइए हैं।
ସାଙ୍ଗ ଦେଖୁନୁ।
ଯେତେବେଳେ ଆମେ ଯିବାକୁ ହେଲୁ, ସେହି ସମୟରେ ପୁଣି ଥରେ ତିମୋଥ ଭାଇଙ୍କୁ ଆଉ ତାଙ୍କ ଫ୍ୟାନ୍ ଜଣେ ଭାଇ ତାଙ୍କୁ ଦେଖା କରିବାକୁ ଆସିଲେ। ଆପଣମାନେ ମଧ୍ୟ ଆସନ୍ତୁ ଦାରିଙ୍ଗବାଡ଼ିରେ ଆଉ ଏପରି ଡୁଲୁରି, କଫି ଗାର୍ଡେନ, ତାପରେ ହିଲ୍ ଭ୍ୟୁ, ବିଭିନ୍ନ ପ୍ରକାର ଗାର୍ଡେନ ମଧ୍ୟ ଅଛି ଆଉ ପାର୍କ ଅଛି। ସେଗୁଡ଼ାକ ଆପଣମାନେ ଭିଜିଟ୍ କରନ୍ତୁ ଆଉ ଖୁସି ଲାଗିବ, ଆପଣମାନଙ୍କୁ ମଧ୍ୟ ଭଲ ଲାଗିବ।
ଏତିକି ଆଉ।
ଡୁଲୁରି ବୁଲି ସାରିଲା ପରେ ଆମେ ଘରକୁ ଫେରୁଛୁ। ଏଇନେ ଦେଖିପାରୁଛନ୍ତି ଆପଣମାନେ, ବହୁତ ଲୋକ ମଧ୍ୟ ଅଛନ୍ତି। ତ ଆମେ ବହୁତ ସମୟ ଧରି ଏଠି ବୁଲିଲୁ।
ତ ଚାଲ, ଏବେ ଆମେ ଯାଉଛୁ।
ଛୋଟ ଭାଇ ଜଣେ ସ୍କୁଲଠୁ ଘରକୁ ଯାଉଥିଲା, ପୁଣି ଘରକୁ ଯାଇ ସ୍କୁଲରେ ଯିବାର ଥିଲା, କାହିଁକିନା ସେ ଚାଲି ଚାଲି ଯାଉଥିଲା। ତାର ଆମେ କଷ୍ଟ ଦେଖିକି ତିମୋଥ ଭାଇ ତାଙ୍କୁ ଛାଡ଼ିକି ପୁଣି ଥରେ ଆଣିଦେଲା।
ମା ବାପା ଅଛନ୍ତି କି ନାଇଁ? ମେଡିକାଲରେ ଅଛନ୍ତି କି? ଏବେ ଯାଇକି ଡାଇରେକ୍ଟ ଆଇବୁ କି ଦାରିଙ୍ଗବାଡ଼ି? ହଉ, ଆସ, ଗାଡ଼ି ଅସୁବିଧା ନହେଲେ ହେଲା।
ଭାଇକୁ ଜାଣିଛୁ?
ଆମର ବୁଲାବୁଲି ସରିଲା ପରେ ଆମେ ଘରକୁ ଯିବୁ। ତ ଏବେ ଏଇନେ ପେଟ୍ରୋଲ ଟାଙ୍କିରେ ଅଛି, ପେଟ୍ରୋଲ ପକାଉଛୁ। ଯେତେବେଳେ ଆମେ ସବୁ କାମ ସାରିଲା ପରେ ଘରକୁ ଫେରୁଥିଲୁ, ସେ ସମୟରେ ପୁଣି ଥରେ ରାସ୍ତାରେ ତିମୋଥ ଭାଇଙ୍କ ଫ୍ୟାନ୍ ମାନେ ଭେଟିଲେ ଆଉ ଆମକୁ ଟିକେ ଅଟକାଇଲେ। ତ ସେଇଠି ଆମେ କିଛି ସମୟ ଠିଆ ହେଲୁ। ତ ତିମୋଥ ଭାଇଙ୍କୁ ଜଗିଲୁ, ଅପେକ୍ଷା କଲୁ।